ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଗର୍ଭବତୀ ମହିଳାଙ୍କୁ ଦିଆଯାଇଛି ଏକ୍ସପାଏରୀ ଔଷଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଏକ୍ସପାଏରୀ ଔଷଧ ଖାଇବା ପରେ ପେଟରେ ଥିବା ପିଲା ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ମହିଳା ଜଣକ। ଆଶା କର୍ମୀଙ୍କ ଦ୍ୱାରା ପ୍ରଦାନ କରାଯାଇଛି ଏହି ସରକାରୀ ଔଷଧ। 2 ମାସ ପୂର୍ବରୁ ଏହି ଔଷଧ ଗୁଡ଼ିକ ଏକ୍ସପାଏରୀ ହୋଇସାରିଛି। ସ୍ୱାସ୍ଥ୍ୟ ବିଭାଗର ଏଭଳି ଖାମଖିଆଲି ମନୋଭାବକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ଅନୁଯାୟୀ ଲେଙ୍କାସାହି ଗାଁର କୃଷ୍ଣଚନ୍ଦ୍ର ନାଥ ଶର୍ମାଙ୍କ ସ୍ତ୍ରୀ ସୁଭଦ୍ରା ନାଥ ଶର୍ମା 6 ମାସର ଗର୍ଭବତୀ ଥିବାବେଳେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଔଷଧ ସେବନ କରୁଛନ୍ତି। 2 ମାସ ପୂର୍ବରୁ ଏକ୍ସପାଏରୀ ହୋଇଯାଇଥିବା ଔଷଧ ଖାଇବାକୁ ଦେଇଛନ୍ତି ସ୍ଥାନୀୟ ଆଶାକର୍ମୀ। ତେବେ ଔଷଧ ଗୁଡ଼ିକୁ ଖୋଲିବା ପରେ ଔଷଧ ଗୁଡ଼ିକ ଫାଟି ଯାଇଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ଖୋଳ ଉପରେ ଲେଖାଯାଇଥିବା ତାରିଖ ଦେଖିବା ପରେ ଏକ୍ସପାଏରୀ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ଆଶାକର୍ମୀଙ୍କୁ ପଚାରିବାରୁ ସେ ଭୁଲରେ ଔଷଧ ପ୍ରଦାନ କରିଥିବା କହିଛନ୍ତି। ତେଣୁ ମା ଓ ପିଲା ଉଭୟଙ୍କ ଜୀବନ ପ୍ରତି ବିପଦ ଥିବାରୁ ପରିବାର ଲୋକେ ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଶା ଦିଦିଙ୍କ ପାଖରୁ ମେଡ଼ିସିନ ଆଣିଥିଲୁ। ମେଡ଼ିସିନ ମୋ ସ୍ତ୍ରୀ ଖାଉଛି, 2 ମାସ ହେଲାଣି ମେଡ଼ିସିନ ଖାଉଛି। ଆଜି ଦେଖିଲା ବେଳକୁ ଏ ମେଡ଼ିସିନ 2 ମାସ ହେଲା ଏକ୍ସପାଏରୀ। ତାର କ'ଣ ହେବ ଯଦି ଅସୁବିଧା କିଛି ହେଲା, କିଏ ଦାୟୀ ହେବ ସେଥିପାଇଁ? ସେ ଗଭର୍ଣ୍ଣମେଣ୍ଟରୁ ଚାକିରି କରିଛନ୍ତି ଆଶା ଦିଦି, ଏ ଭୁଲ ଭାଲ ମେଡ଼ିସିନ ଦେଉଛନ୍ତି। ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଏ ଅସୁବିଧାରୁ ଉଦ୍ଧାର କରନ୍ତୁ। କିଛି ଅସୁବିଧା ହେଲେ ସରକାର ବୁଝିବେ, ସେ ଆଶା ଦିଦି ବୁଝିବେ ଯାହା ଅସୁବିଧା ହେବ। ମେଡ଼ିସିନ ବିଷୟରେ ମୁଁ ଯାଇକି ପଚାରିଲି ଆଶା ଦିଦିଙ୍କୁ। ଆଶା ଦିଦି କହିଲେ ଇଏ ମେଡ଼ିସିନ ଭୁଲରେ ଦେଇଦେଇଛୁ ଆମେ, ଆଉ ଇଏ ମେଡ଼ିସିନ ଏବେ ଖାଇବନି। ଆଉ ଆମେ ଥାନାରେ ଏଫଆଇଆର୍ ଦେବୁ, CDM ପାଖରେ ବି କମ୍ପ୍ଲେନ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏକ୍ସପାୟାରୀ ନଥିବା ମେଡିସିନ ଦିଆଯାଇଛି ଜଣେ ଗର୍ଭବତୀ ମହିଳାଙ୍କୁ। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ, ଏ ଅଭିଯୋଗ ଆସିବା ପରେ କ'ଣ ପଚରାଉଚରା କରାଯାଇଛି ସେଇ ଆଶାକର୍ମୀଙ୍କୁ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା। କାରଣ ଯେତେବେଳେ ବିଶେଷ କରି ଯଦି ଆମେ କହିବା ପିଲାମାନଙ୍କୁ ସରକାରୀ ବିଦ୍ୟାଳୟକୁ ଆଉ ଯେଉଁ ରହିଛି ରୋଗୀମାନଙ୍କୁ ସରକାରୀ ଚିକିତ୍ସାଳୟକୁ ଯିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଏଇଭଳି ଖାମଖିଆଲି ମନୋଭାବର କିଛି ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଲୋକମାନେ ଆଉ ସରକାରୀ ମେଡିକାଲକୁ ଯିବାକୁ ଚାହୁଁନାହାନ୍ତି। ଯଦି ଏ ଘଟଣା କଥା ଦେଖିବା, ସମ୍ପୂର୍ଣ୍ଣ ଘଟଣା ଉପରକୁ ଯଦି ଆମେ ଯିବା, ନିଶ୍ଚିତ ଭାବେ ଯେ ଘଣ୍ଟିଆଳି ପଞ୍ଚାୟତର ରହିଛନ୍ତି କୃଷ୍ଣଚନ୍ଦ୍ର ନାଥ ଶର୍ମା ଯିଏ ଅଛନ୍ତି, ତାଙ୍କ ସ୍ତ୍ରୀ 6 ମାସର ଗର୍ଭବତୀ ଅଛନ୍ତି। କିନ୍ତୁ ସେ ଯେତେବେଳେ ଗର୍ଭବତୀ ଥିଲାବେଳେ ଯେଉଁ ସ୍ଥାନୀୟ ଆଶାକର୍ମୀ ରହିଛନ୍ତି, ସେ ଆଶାକର୍ମୀ ତାଙ୍କୁ ଔଷଧ ସବୁବେଳେ ଦେଇ ଚାଲନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଔଷଧ ଦେଇଛନ୍ତି ପାଖାପାଖି 6ରୁ 7ଟି ଷ୍ଟ୍ରିପ୍, ସେ 2 ମାସ ପୂର୍ବରୁ ଏକ୍ସପାୟାରି ହେଇଯାଇଛି। କିନ୍ତୁ ସେ ଜାଣିନାହାନ୍ତି। ସେ ଔଷଧ କିଛି ଦିନ ଖାଇଲା ପରେ ଯେତେବେଳେ ଔଷଧ ଗୁଡ଼ିକ ଫାଟିଯିବାର ଦେଖିଲେ, ସେତେବେଳେ ସେ ଚେକ୍ କଲା ବେଳକୁ ଏଗୁଡ଼ିକ ଏକ୍ସପାୟାରି ହେଇଯାଇଛି ବୋଲି ଜାଣିବାକୁ ପାଇଲେ। ନିଶ୍ଚିତ ଭାବେ ଏହାପରେ ଯେତେବେଳେ ସେ ଆଶାକର୍ମୀଙ୍କୁ ପଚାରିଲେ ଏ ବିଷୟରେ, ଆଶାକର୍ମୀ କହୁଛନ୍ତି ମୁଁ ଦେଖିନି ତ ଭୁଲ ବଶତଃ ଦେଇଦେଇଛି, ତେଣୁ ୟାକୁ ଖାଆନ୍ତୁ ନାହିଁ। ତେବେ କିନ୍ତୁ ସେ ଆ ପୂର୍ବରୁ କିଛି ଔଷଧ ଖାଇ ବି ସାରିଛନ୍ତି। ନିଶ୍ଚିତ ଭାବେ ଏଠି ଦୁଇଟି ଜୀବନ ବିପଦରେ ଥିବା କହିପାରିବା ବିଜୟଲକ୍ଷ୍ମୀ।
ନିଶ୍ଚୟ, କିନ୍ତୁ ଏମିତି ଗୋଟିଏ ବଡ଼ ଭୁଲ କେମିତି ସେ ଏ ମେଡିସିନ ମହଜୁଦ କେମିତି ରଖୁଛନ୍ତି ଏବଂ ପୂର୍ବରୁ ଯାଞ୍ଚ ମଧ୍ୟ କରୁନାହାନ୍ତି, ଦେବା ପୂର୍ବରୁ ମଧ୍ୟ ଯାଞ୍ଚ କରୁନାହାନ୍ତି ଏବଂ ଯେଉଁମାନେ ବି ଅନ୍ୟ ମହିଳାମାନେ ମଧ୍ୟ ହୁଏତ ସେଇ ମେଡିସିନ ନେଇଥାଇ ପାରନ୍ତି, ଏସବୁକୁ ଯାଞ୍ଚ କରିକି ହିଁ ଦେବା ଆବଶ୍ୟକ ରହିଛି। ତେବେ ଏ ଅଭିଯୋଗ ପାଇବା ପରେ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ।